ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଡିସ୍କସନ୍ କରିଥିଲି, ଯଦି ଘରେ ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜା ରହୁଥାଏ ତାହେଲେ କେମିତି ତାକୁ ଆମେ ଦୂର କରିବା। ନକାରାତ୍ମକ ଶକ୍ତିର ପ୍ରଭାବରୁ ଆମ ଘର ଭିତରେ ମନୋମାଳିନ୍ୟ, ମତାନ୍ତର, ମନାନ୍ତର ଏଇସବୁ ଦେଖା ଦେଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇଥାଏ, ପିଲାମାନଙ୍କର ଶିକ୍ଷାଗତ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତେଣୁ ଘରେ ଯଦି ନକାରାତ୍ମକ ଶକ୍ତି ରହିଲା, ବହୁତ ଗୁଡ଼ିଏ ସମସ୍ୟା ଆମ ଘର ପ୍ରତି ଆସିଥାଏ। ତାର କିଛି ପ୍ରତିକାର ମୁଁ ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ କରିବା। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା, ସାର୍ ବିବାହରେ ଯଦି ବିଳମ୍ବ ହେଉଥାଏ, ବହୁତ ପ୍ରସ୍ତାବ ଆସିଗଲା ପରେ ଯଦି ତାହା ଫାଇନାଲ ନ ହେଇକି ଭାଙ୍ଗି ଯାଉଥାଏ, ତ ତା ପାଇଁ କ'ଣ ଆମେ ପ୍ରତିକାର କରିବା? ଆଜି ଏଇ ଟପିକ୍ ଉପରେ ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଟପିକ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର କେହି ରିଲେଟିଭ୍ ବା ଆପଣଙ୍କର ଜଣାଶୁଣା ବା ଆପଣଙ୍କର ଚିହ୍ନା ଜଣାରେ ଯଦି ଏଇଭଳି ବିବାହର ବାଧା, ବିବାହ ସମସ୍ୟା ଯଦି ତାଙ୍କର ଦେଖା ଦେଉଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଉପାୟ କରିବାକୁ ତାକୁ କୁହନ୍ତୁ। ଦେଖିବେ ଖୁବ୍ କମ୍ ଦିନ ଭିତରେ ବିବାହ ସମ୍ପନ୍ନ ହୋଇପାରିବ। ଦର୍ଶକ ବନ୍ଧୁ, ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥିବ, କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିବାହ ପ୍ରତିବନ୍ଧକକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଜାତକର ଦ୍ୱିତୀୟ, ସପ୍ତମ, ପଞ୍ଚମ ଏବଂ ଏକାଦଶ ସ୍ଥାନକୁ ଦେଖିବାକୁ ପଡ଼ିଥାଏ। ଦ୍ୱିତୀୟ ଭାବ, ସପ୍ତମ ଭାବ, ପଞ୍ଚମ ଭାବ ଏବଂ ଏକାଦଶ ଭାବର ଶୁଭାଶୁଭକୁ ନେଇ ଆମେ ବିବାହ କଥା ଚିନ୍ତା କରିବା। ଦ୍ୱିତୀୟ ସ୍ଥାନ ହେଉଛି କୁଟୁମ୍ବ ସ୍ଥାନ, ସପ୍ତମ ସ୍ଥାନ ହେଉଛି ବିବାହ ସ୍ଥାନ, ପଞ୍ଚମ ସ୍ଥାନ ହେଉଛି ସନ୍ତାନ ସ୍ଥାନ, ଏକାଦଶ ସ୍ଥାନ ହେଉଛି ଲାଭର ସ୍ଥାନ। ତେଣୁ ଜନ୍ମଜାତକର ଏହି ଚାରୋଟି ସ୍ଥାନକୁ ତର୍ଜମା କଲା ପରେ ଜଣାପଡ଼େ କି ବିବାହ ପ୍ରତିବନ୍ଧକ କାହିଁକି ଆସୁଛି। ଆଉ ଗୋଟେ କଥା, ବିବାହ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଗ୍ରହ ମୁଖ୍ୟତଃ ମଙ୍ଗଳ, ବୃହସ୍ପତି, ଶୁକ୍ର। ତେଣୁ ଯେତେବେଳେ ଆମେ ଜନ୍ମଜାତକରୁ ବିବାହ କଥା ବିଚାର କରିବା, ଜନ୍ମଜାତକରୁ ମଙ୍ଗଳ, ବୃହସ୍ପତି ଏବଂ ଶୁକ୍ରଙ୍କର ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ସର୍ବୋପରି ଆପଣଙ୍କୁ ଆଜି କିଛି ପ୍ରତିକାର ମୁଁ କହିବି। ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଥାଏ, ପ୍ରସ୍ତାବ ଆସିଲା ପରେ ତାହା ଯଦି ଫାଇନାଲ ହେଇପାରୁନଥାଏ ବା ଫାଇନାଲ ହେଲା ପରେ ଯଦି ତାହା ଭାଙ୍ଗି ଯାଉଥାଏ, ବୟସ ଆପଣଙ୍କର ବଢ଼ି ବଢ଼ି ଚାଲିଛି, ଆପଣଙ୍କର ପ୍ୟାରେଣ୍ଟସ୍ ବହୁତ ଚିନ୍ତାରେ ଅଛନ୍ତି, ତାହେଲେ ଏଇ ଉପାୟ ଆପଣ ନିଶ୍ଚିତ କରନ୍ତୁ। ଯେଉଁ କେତୋଟି ଉପାୟ ମୁଁ ଆପଣମାନଙ୍କୁ କହିବି, ଯଦି ତା ଭିତରୁ ଆପଣ ଚାରୋଟି ପାଞ୍ଚଟି ଉପାୟ କରୁଛନ୍ତି, ତାହେଲେ ବହୁତ କମ୍ ଦିନ ଭିତରେ ଆପଣଙ୍କର ଯେଉଁ ବିବାହ ସମସ୍ୟା ଦେଖା ଦେଉଛି ତାହା ଦୂର ହେଇଯିବ। ପ୍ରଥମ ଉପାୟ, ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳରେ ମିଠା ଜଳ ସମର୍ପଣ କରନ୍ତୁ। ମିଠା ଜଳ କହିଲେ ଶୁଦ୍ଧ ପାଣିରେ ଆପଣ ଖଣ୍ଡେ ମିଶ୍ରି କିମ୍ବା ଅଳ୍ପ ଚିନି କିମ୍ବା କନ୍ଦ ପକାଇଦେବେ। ମିଠା ପାଣି ପ୍ରସ୍ତୁତ କରି ଆପଣ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳରେ ସମର୍ପଣ କରିବେ। ଯଦି କନ୍ୟାମାନେ ହେଇଥିବେ ତାହେଲେ ରବିବାର ଏବଂ ଅଶୌଚ ସମୟରେ ବନ୍ଦ ରଖିବେ, ବାକି ସବୁଦିନ ମିଠା ପାଣି ଆପଣ ଓସ୍ତ ଗଛ ମୂଳେ ସମର୍ପଣ କରିବେ। ଏବଂ ଯେକୌଣସି ମଙ୍ଗଳବାର ଦିନ ଗୋଟେ ଶୁଖିଲା ନଡ଼ିଆ ନେବେ, ତାର କତା ଛଡ଼େଇ ଦେବେ। ନଡ଼ିଆର ଯେଉଁ ତିନୋଟି ଆଖି ଥିବ, ସବୁଠୁ ବଡ଼ ଆଖି ଯେଉଁଟାକ, ସେ ଆଖିଟିକୁ କଣା କରିଦେବେ। ଆଖି କଣା କରିସାରିବା ପରେ ନଡ଼ିଆ ଭିତରେ ଥିବା ସମସ୍ତ ପାଣିକୁ ଆପଣ ବାହାର କରିଦେବେ। ସେ ଆଖି ବାଟେ ନଡ଼ିଆ ଭିତରେ ଚିନି ଭରିଦେବେ ଏବଂ ଦିନ 11ଟାରୁ 12ଟା ମଧ୍ୟରେ, ମଙ୍ଗଳବାର ଦିନ ମନେ ରଖନ୍ତୁ, ଦିନ 11ଟାରୁ 12ଟା ମଧ୍ୟରେ ମାଟି ଦୀପରେ ରାଶି ତେଲ ଦେବେ, ଲାଲ ରଙ୍ଗର ବତି ସେଥିରେ ପକେଇବେ। ଚିନି ଭର୍ତ୍ତି ନଡ଼ିଆ ସହିତ ଅଶ୍ୱତ୍ଥ ଗଛ ମୂଳକୁ ଯିବେ, ନଡ଼ିଆଟିକୁ ଅଶ୍ୱତ୍ଥ ଗଛ ମୂଳେ ପୋତିଦେବେ। ଏମିତି ଭାବରେ ପୋତିବେ ଯେମିତିକି ନଡ଼ିଆ ତ ପୋତି ହେବ, କିନ୍ତୁ ଯେଉଁ ଆଖି ଥିବ ସେ ଆଖିରେ ଯେମିତି ମାଟି ନ ପଡ଼େ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ନଡ଼ିଆ ପୋତି ସାରିବା ପରେ ଯେଉଁ ଦୀପଟି ଆପଣ ନେଇଥିବେ, ଅଶ୍ୱତ୍ଥ ଗଛ ମୂଳରେ ଦୀପଟିକୁ ଜାଳିଦେବେ। 7 ଥର ଗଛକୁ ପ୍ରଦକ୍ଷିଣ କରିବେ। ଆପଣଙ୍କର ବିବାହ ସମସ୍ୟା ଦୂର ହୋଇଯାଉ ବୋଲି ଆପଣ ୱିଶ୍ କରି ପ୍ରଣାମ କରିବେ।
ଯଦି ଏଇ ଉପାୟ କରୁଛନ୍ତି, ତାହେଲେ ଆପଣଙ୍କର ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ଆସୁଛି ତାହା ଦୂର ହୋଇଯିବ। ଦ୍ୱିତୀୟ ପ୍ରତିକାର, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସବୁଦିନ ଗାଧେଇବା ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଗାଧେଇବେ। ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି କରି ଅର୍ପଣ କରିବେ। ଓଁ ବୃଂ ବୃହସ୍ପତୟେ ନମ ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବେ। ଯଦି ଏଇ ଉପାୟ କରୁଛନ୍ତି, ତାହେଲେ ଯେଉଁ ବିବାହ ସମସ୍ୟା ଦେଖାଦେଉଛି ତାହା ଦୂର ହୋଇଯିବ। ଆଉ ଗୋଟେ ମହା ଉପାୟ ଆପଣମାନଙ୍କୁ କହିବି। ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କୁ 21 କେରା ଦୁବ ସମର୍ପଣ କରନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କ ମନ୍ଦିରରେ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ ଏବଂ ମନ୍ଦିରରେ ବସି ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର 27 ଥର ଜପ କରନ୍ତୁ। ଗଣେଶଙ୍କର ଗାୟତ୍ରୀ ମନେ ରଖନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଇଏ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ଏ ଗାୟତ୍ରୀ ମନ୍ତ୍ରକୁ ମଙ୍ଗଳବାର ଦିନ ଗଣେଶ ମନ୍ଦିରରେ ବସି ଜପ କରନ୍ତୁ। ମନ୍ତ୍ର ମୁଁ ଭିଡ଼ିଓ ଡିସ୍କ୍ରିପସନରେ ଦେଇଛି, ଆପଣ ସେଠୁ ଚେକ୍ କରିନେବେ। ଆଉ ଗୋଟେ ଉପାୟ କହିବି ଆପଣଙ୍କୁ। ନିଜର ଜନ୍ମ ତାରିଖ, ଆପଣ ଯେଉଁ ଡେଟ୍ରେ ଜନ୍ମ ହେଇଛନ୍ତି ସେଇ ଡେଟ୍ରେ ଆପଣଙ୍କ ମାଆଙ୍କ ପାଖରୁ ଏକ ଚାନ୍ଦିର ଗୋଲ ଲକେଟ୍ ଆପଣ ଉପହାର ସ୍ୱରୂପ ଆଣନ୍ତୁ। ମାଆଙ୍କୁ କୁହନ୍ତୁ କି ମୋତେ ଗୋଟେ ରୂପାର ଗୋଲ ଲକେଟ୍ ତମେ ତିଆରି କରିଦିଅ। ଆପଣଙ୍କର ଜନ୍ମ ଯେଉଁ ତାରିଖରେ ହେଇଥିବ, ସେଇ ତାରିଖରେ ଆପଣ ମାଆଙ୍କ ଠାରୁ ସେ ଲକେଟ୍କୁ ଗ୍ରହଣ କରନ୍ତୁ ଏବଂ ସେ ଲକେଟ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ପୂଜା କରନ୍ତୁ ଏବଂ ସେ ଲକେଟ୍କୁ ଆପଣ ଯଦି ଚାହିଁବେ ଆପଣଙ୍କ ଗଳାରେ ଲାଲ ଫିତାରେ ଲଗେଇ ପାରିବେ କିମ୍ବା ସବୁବେଳେ ସେ ଲକେଟ୍କୁ ଆପଣ ଆପଣଙ୍କ ପାଖରେ ରଖିବେ। ଯଦି ଏହି ଉପାୟ କରୁଛନ୍ତି, ତାହେଲେ ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ଆସୁଛି ତାହା ଦୂର ହୋଇଯିବ। ଯିବା ନେକ୍ସଟ ଉପାୟକୁ। ଶୁକ୍ଳପକ୍ଷର ଗୁରୁବାର ଦିନ ଏକ ପୁରୁଣା ଚାବିକୁ, ଶୁକ୍ଳପକ୍ଷର ଗୁରୁବାର ଦିନ ଗୋଟେ ପୁରୁଣା ଚାବି, ଅନୟୁଜ୍ କି ବା ଯେଉଁ ଚାବି ଘରେ ପଡ଼ିଥିବ, ବ୍ୟବହାର ହେଉନଥିବ ବା କୋଲପ ଖରାପ ହେଇଯାଇଥିବ କିମ୍ବା କୋଲପ ହଜି ଯାଇଥିବ, ଖାଲି ଚାବି ଥିବ, ସେଇଭଳି ଏକ ପୁରୁଣା ଚାବିକୁ ନିଜ ଶରୀର ଉପରେ ଓଲଟା ତିନିଥର ଘୁରେଇବେ। ଓଲଟା ମତଲବ ଡାହାଣରୁ ବାମକୁ। ଆପଣଙ୍କ ଶରୀର ଉପରେ ଡାହାଣରୁ ବାମ ପଟକୁ ତିନିଥର ଘୁରାଇ ଆଣିବେ। ସନ୍ଧ୍ୟା ସମୟରେ ଅନ୍ଧାର ହେବା ପରେ, ଅର୍ଥାତ୍ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଚୁପଚାପ ସେ ଚାବିଟିକୁ ନେବେ, କୌଣସି ଚଉଛକି ରାସ୍ତା ଉପରେ ସେ ଚାବିଟିକୁ ରଖିଦେବେ ଏବଂ ଘରକୁ ଫେରିଆସିବେ। ଏଇ ପ୍ରକ୍ରିୟା କରିବା ସମୟରେ ଆପଣ କାହା ସହିତ କଥା ହେବେନି କିମ୍ବା ପଛକୁ ଚାହିଁବେ ନାହିଁ। ଏହି ଉପାୟ କରିବା ଦ୍ୱାରା ମଧ୍ୟ ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ତାହା ଦୂର ହୋଇଯିବ। ଏବେ ଯିବା ନେକ୍ସଟ ପ୍ରତିକାରକୁ। ଯଦି କୌଣସି କନ୍ୟାଙ୍କର ବିବାହ ଅଯଥା ବିଳମ୍ବ ହେଉଥାଏ, ତାହେଲେ ନିଜର ନାକ ଫୋଡ଼ି ନାକରେ ଗୋଟେ ଗୋଲ ରିଙ୍ଗ, ଗୋଲ୍ଡର, ସୁନାର ଗୋଟେ ଗୋଲ ରିଙ୍ଗ ଆପଣ ଲଗାନ୍ତୁ। ଏହାଦ୍ୱାରା ମଧ୍ୟ ବିବାହ ପ୍ରସ୍ତାବ ଜଲ୍ଦି ଆସି ଆପଣଙ୍କର ବିବାହଘର ବହୁ ଜଲ୍ଦି ସମ୍ପନ୍ନ ହୋଇଯିବ। ଏବେ ଯେଉଁ ଉପାୟ ମୁଁ କହିବି, ସେ ଉପାୟକୁ ମା ବାପା କିମ୍ବା ଘରର ଅନ୍ୟ କୌଣସି ସଦସ୍ୟ କରିବା ଉଚିତ। ଶୁକ୍ଳପକ୍ଷର ଗୁରୁବାର ଦିନ ବେସନରେ ଶୁଦ୍ଧ ଗାଈ ଘିଅରେ କିଛି ଲଡ଼ୁ ପ୍ରସ୍ତୁତ କରନ୍ତୁ ଏବଂ ହଳଦୀ ରଙ୍ଗର ଚୁନରି, ଯେଉଁଥିରେ ଚୁମକି ବଗେରା ଲାଗିଥିବ, ବହୁତ ସୁନ୍ଦର ଦେଖାଯାଉଥିବ, କିନ୍ତୁ କଲର ହୋଇଥିବ ୟେଲୋ କଲର, ହଳଦୀ ରଙ୍ଗର ଚୁନରି ଏବଂ ଶୁଦ୍ଧ ଗାଈ ଘିଅରେ ତିଆରି ବୁନ୍ଦି ଲଡ଼ୁକୁ ନେଇ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଆନ୍ତୁ। ଲକ୍ଷ୍ମୀନାରାୟଣଙ୍କୁ ଉକ୍ତ ଚୁନରିକୁ ଆପଣ ସମର୍ପଣ କରିଦେବେ ଏବଂ ଯେଉଁ ଲଡ଼ୁ ପ୍ରସାଦ ଆପଣ ନେଇଥିବେ, ପ୍ରଭୁଙ୍କ ପାଖରେ ତାକୁ ନୈବେଦ୍ୟ ସମର୍ପଣ କରିବେ ଏବଂ ସେ ପ୍ରସାଦକୁ ମନ୍ଦିର ବାହାରେ ବା ମନ୍ଦିର ପ୍ରାଙ୍ଗଣରେ ଯଦି କୌଣସି ଭକ୍ତ ଥାଆନ୍ତି, ତାଙ୍କୁ ଖାଇବାକୁ ଦେଇଦେବେ। ଏଇଭଳି ଆପଣ ତିନିଥର କରିବେ, ଅର୍ଥାତ୍ ତିନୋଟି ଗୁରୁବାର କରିବେ। ଆରମ୍ଭ କରିବେ ଶୁକ୍ଳପକ୍ଷର ଯେକୌଣସି ଗୁରୁବାରରୁ ତିନୋଟି ଗୁରୁବାର କରିବେ। ଯଦି ଏଇଭଳି କନ୍ୟା ହୁଅନ୍ତୁ ବା ପୁତ୍ର ହୁଅନ୍ତୁ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଯଦି କରୁଛନ୍ତି, ତାହେଲେ ତାଙ୍କ ପିଲାଙ୍କର ଯେଉଁ ବିବାହ କ୍ଷେତ୍ରରେ ସମସ୍ୟା ଆସୁଛି ତାହା ଦୂର ହୋଇଯିବ। ଆଉ ଗୋଟେ ପ୍ରତିକାର କହିବି। ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ସହିତ ଜଳ ମିଶାଇବେ, 5ଟା ତ୍ରିଶାଖା ବେଲପତ୍ର, ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଭୋଗ, ଏସବୁକୁ ନେଇ ଶିବ ମନ୍ଦିରକୁ ଯିବେ। ଭଗବାନ ଶଙ୍କରଙ୍କ ଲିଙ୍ଗରେ ଜଳ ମିଶ୍ରିତ କ୍ଷୀରକୁ ଅର୍ପଣ କରିଦେବେ। ଯେଉଁ ବେଲପତ୍ର ନେଇଥିବେ ତାକୁ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରିଦେବେ। ଏହାପରେ ଓଁ ସୋମେଶ୍ୱରାୟ ନମଃ, ଓମ୍ ସୋମେଶ୍ୱରାୟ ନମଃ ଏଇ ମନ୍ତ୍ରକୁ ଶିବ ମନ୍ଦିରରେ ବସି ଆପଣ 27 ଥର ଜପ କରିବେ।
ଏଇଭଳି ପ୍ରତ୍ୟେକ ସୋମବାର ଆପଣ କରନ୍ତୁ ଏହି ପ୍ରକ୍ରିୟା, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ବିବାହ କ୍ଷେତ୍ରରେ ଯେଉଁ ବାଧା ସମସ୍ୟା ଆସୁଛି ତାହା ଦୂର ହେଇଯିବ ଏବଂ ଆପଣଙ୍କର ବହୁତ ସୁନ୍ଦର ଜାଗାରେ ବିବାହ ସମ୍ଭବ ହେବ। ଏତଦ୍ ବ୍ୟତୀତ ଆଉ ଗୋଟେ ଲାଷ୍ଟ ରେମେଡି ଆପଣଙ୍କୁ କହିବି, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଙ୍କୁ ମଧ୍ୟ ଦର୍ଶନ କରିପାରିବେ। ପ୍ରତ୍ୟେକ ମଙ୍ଗଳବାର ବୀର ବଜରଙ୍ଗବାଲିଙ୍କୁ ସିନ୍ଦୁର ଏବଂ ତୈଳାଭିଷେକ କରନ୍ତୁ। ବିଧିବଦ୍ଧ ଭାବରେ ବୀର ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ବୀର ବଜରଙ୍ଗବାଲିଙ୍କର ଗାୟତ୍ରୀ ମନ୍ତ୍ର ଆପଣ 27 ଥର ଲେଖାଏଁ ଜପ କରନ୍ତୁ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ମନେ ରଖନ୍ତୁ। ଓଁ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଇଏ ହେଉଛି ଭଗବାନ ଶ୍ରୀ ବୀର ବଜରଙ୍ଗବାଲି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ପ୍ରତ୍ୟେକ ଦିନ 27 ଥର ହନୁମାନଙ୍କର ଗାୟତ୍ରୀ ଜପ କରନ୍ତୁ। ଆପଣଙ୍କର ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଦେଉଛି, ପ୍ରସ୍ତାବ ଆସିଲା ପରେ ଫାଇନାଲ ହେଇପାରୁନି, ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ବିବାହ କ୍ଷେତ୍ରରେ ଯଦି ସମସ୍ୟା ଆସୁଥାଏ ତାହେଲେ କ'ଣ କରିବା ପ୍ରତିକାର। ଦର୍ଶକ ବନ୍ଧୁ, ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ବହୁତ ସାରା ପିଲା ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ବି ସେମାନେ ଲେଖିଛନ୍ତି, ମୋତେ ବି ଫୋନ୍ କରୁଛନ୍ତି, ଏଇଭଳି ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ବାପା ମା ମାନେ ବହୁତ ଦୁଃଖରେ ଅଛନ୍ତି ଝିଅର ବାହାଘରକୁ ନେଇ, ପୁଅର ବାହାଘରକୁ ନେଇ। ବୟସ ଅଧିକ ହେଇଯାଉଛି କିନ୍ତୁ ବିବାହ ହେଇପାରୁନି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ଜାଣିବା ଦରକାର। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।